ଏ କାନଇ।
ଦେଖିପାରୁଥିବେ ମାଛ, ବାଳିଆ କପ୍ତ ଅଛନ୍ତି, କରାଣ୍ଡି ଅଛନ୍ତି, କଣ୍ଟିଆ ଅଛନ୍ତି, ଇଏ ଗଡ଼ିଶ, ଯାହା ସବୁ ପ୍ରକାର ମାଛ ମିଳିଛନ୍ତି। ଦେଖିବା କେତେ କ'ଣ ମାଛ ହେଉଛି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡ଼ି କିଙ୍ଗ କାନୁ। ତ ଚାଲନ୍ତୁ, ଆଜି ବାଲ୍ଟିରେ ଜାଲ ଅଛି, ପାଣି ବୋଟଲ ଅଛି, ବାଲ୍ଟି ଅଛି ମାଛ ରଖିବା ପାଇଁ, ବାଡ଼ି ଅଛି କିଳା ପୋତିବା ପାଇଁ। ତ କେଉଁ ଜାଲରେ ମାଛ ଧରିବା ଆଜି ସେଟା ସସ୍ପେନ୍ସ ରହିଲା। ଯେଉଁ ଜାଲରେ ଧରିବା ସେଟା ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ଯାଉଛୁ ବର୍ତ୍ତମାନ ସେପଟ ଲାଇନ୍କି ଯାଉଛୁ ଆମେ ମାଛ ଧରିବା ପାଇଁ। ଦେଖିପାରୁଥିବେ ଆପଣମାନେ, ତ ମାଛ ଧରିବା ପାଇଁ। ତ ଚାଲନ୍ତୁ, ଆଉ ଭିଡ଼ିଓ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ମାଛ ଧରିବା, କେତେ କ'ଣ ମାଛ ପଡ଼ୁଛନ୍ତି ସବୁ ଦେଖେଇବି। ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ କାଟିବେନି, ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ଆସିବାର ଅଛି ବହୁତ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଯେଉଁ ଜାଗାକୁ ଆସିଛେ ବର୍ତ୍ତମାନ, ଅଲରେଡ଼ି ସେ ଜାଗାରେ ମାଛ ଧରିବା ପାଇଁ ଲୋକ ଆସି ସାରିଲେଣି। ତ ଆମେ ବର୍ତ୍ତମାନ ଜାଲ ଖୋଲିବା, କ'ଣ ଜାଲ ଆଣିଛି ଆପଣଙ୍କୁ ଦେଖାଉଛି। ତାପରେ ଯାଇକି ସେଠି ଜାଲ ଲଗେଇବା, ତାପରେ କେତେ କ'ଣ ମାଛ ପଡ଼ୁଛି ଆପଣଙ୍କୁ ଦେଖିବେ। ଆସନ୍ତୁ ଯିବା ଜାଗା ଉପରକୁ, ଯାଇକି ଜାଲ ଲଗେଇବା।
ଆପଣମାନଙ୍କୁ ଦେଖାଉଛି କେତେ ମାଛ ଧରିଲେଣି ସେମାନେ। ଦେଖନ୍ତୁ, ଆଉ ଡିକ୍ଚିରେ କେତେ ମାଛ ଅଛି ଦେଖିବା। ଦେଖନ୍ତୁ, ଆଉ ସେମାନେ କେତେ ଧରିଛନ୍ତି ଦେଖନ୍ତୁ।
ଆମେ ଜାଲ ଫିଟଉଛେ, ଜାଲ ଫିଟେଇ ସାରିକି ଏଇଠି ଲଗେଇବା ଜାଲ, ଦେଖିବା କେତେ କ'ଣ ମାଛ ପଡୁଛି। ଚାଲନ୍ତୁ, ଜାଲ କେମିତି ଫିଟିଂ କରାହଉଛି, ବସା ହଉଛି, ଆପଣମାନେ ଦେଖନ୍ତୁ।
ତ ଧାନ ହେଲେନି। ସେ ତୁଳି ହେଲେ ମୁଁ ତୁଳି ହେଲି। ମୋ ଯେତିକି ହେଇଗଲା ଆମର ରାନ୍ଧ ଆମର ନେଇ।
ବାଉଁଶ ନଉନି। କାହିଁ ଜାଲ ବସେଇକି ପୁରା ଘାଣ୍ଟି ଦେଲେ।
ତାପରେ ବର୍ତ୍ତମାନ ମାଛ ଖୋଲାଯିବ, ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଯାଉଛି ବାଲ୍ଟି ନେଇକି।
ଏ କାନୁ ଭାଇ।
ତ ଗାଇଜ, ମାଛ ପଡ଼ିନାହାନ୍ତି। ଆଉ ଗୋଟେ ଦେଖିପାରୁଥିବେ ଆପଣମାନେ, ଏଟା କିସ ଗଡ଼ିଶଟା ନା? ଗଡ଼ିଶ ମାଛ ଗୋଟେ ପଡ଼ିଛି। ଦେଖିବା ଆଗକୁ ଆଗକୁ କ'ଣ ପଡ଼ୁଛି। ବସେଇଛି ଜାଲ, ଦେଖାଯିବ କ'ଣ କ'ଣ ହେଉଛି। ତ ସାଙ୍ଗମାନେ, ସେପଟରେ ଯେଉଁ ମାଛ ଧରୁଥିଲେ ସେପଟରେ ଏତେ ମାଛ ନାହାନ୍ତି, କାହିଁକିନା ସେଟା ଲାଷ୍ଟ ନାଞ୍ଜିଟା, ସମସ୍ତେ ଆସି ମାଛ ଧରୁଛନ୍ତି, ମାଛ ସରିଯାଇଛନ୍ତି। ଆଉ ଯାହା ସେଠି ଗୋଟେ ଗଡ଼ିଶ ପାଇଲେ, ଆଉ ଯାହା ମାଛ ପାଇଛେ। ଆଉ ଗୋଟେ ଜାଗାକୁ ଆସିଛେ, ଏଇଟାର ମାଛ ଅଛନ୍ତି ବୋଲି କହୁଛନ୍ତି। ଦେଖିବା ଏଟା ଜାଲ ବସିବା, କେତେ କ'ଣ ମାଛ ଅଛନ୍ତି ଦେଖିବା ଆପଣଙ୍କୁ।
ରହିଯାଅ, ରହିଯାଅ। ମୁହଁ ଟିକେ। ବାସ୍ ଦେ
ମାଛଟା ଚିଲା ମାରୁଛନ୍ତି, ସେଟା ଟିକେ ଦେ।
ଦେଖା। ବଡ଼ ମାଛ ଲାଗିଛି।
ଯାଉ ତ ବାଡ଼ିଆ ଫାଡ଼ିଆ ନାଗିଯା। ଫେର ଖାଇନି।
ଛଡ଼େଇ ଦବା ନୁହେଁ, ଛଡ଼େଇ ଦେ।
ତ ବର୍ତ୍ତମାନ ଟାଇମ୍ ମାନେ ମାଛ ଧରିବା ଲାଷ୍ଟ ସିଜନ୍ ଆସିଗଲାଣି। ତ ବର୍ତ୍ତମାନ ମାଛ ନାହାନ୍ତି, ମାଛ ଅଛନ୍ତି ଚୁନା ମାଛ, ଚୁନା ମାଛ ଅଛନ୍ତି, ଆଣ୍ଟ ମାଛ ବଡ଼ ମାଛ କିଛି ନାହାନ୍ତି। ତ ଯାହା ବି ଅଛନ୍ତି ଆମେ ଆଜି ଆସି ଧରିବା ପାଇଁ ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଆଉ ବର୍ତ୍ତମାନ ଏଇଟା ଗୋଟେ ଦେଖିପାରୁଥିବେ ଆପଣମାନେ, ଗୋଟେ କଣ୍ଟିଆ ଲାଗିଛି, ତାକୁ ବାଉଳି ପୁରା ଆରାମସେ ଖୋଲୁଛୁ। ବାଉଳି ଯଦି ତଳେ ପକେଇବ ତାକୁ ହଣା ଖାଇବ। ତ ଗୋଟେ ବଡ଼ ମାଛ ଅଛି, ସେଥିପାଇଁ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଡାଳ ଦେଇ ଦେଇଛେ, ଚିହ୍ନା ମାରିକି ପଳେଇ ଯାଉଛନ୍ତି ବଡ଼ ବଡ଼ ମାଛଟା ଯେଉଁଗୁଡ଼ା ଅଛନ୍ତି। କିନ୍ତୁ ତୁଡ଼ି ପ୍ରବଳ ଅଛନ୍ତି, ଯେଉଁ ତୁଡ଼ି ଗୁଡ଼ା ଗୁଡ଼ର ବାଛନ୍ତି, ମାନେ ଜାଲର ଧରା ପଡ଼ିବା ବହୁତ ମୁସ୍କିଲ ତୁଡ଼ି ମାଛ। ତୁଡ଼ି ମାଛ ପାଇଁ ତା ପୂର୍ବ ଭିଡ଼ିଓରୁ ଗୋଟେ ପକେଇ ଦେଇଛି, ଦେଖିବ ଗହରିଣା ଭିଡ଼ିଓ ଗୋଟେ ପକେଇ ଦେଇଛି। ତୁଡ଼ି କେବଳ ସେଇଟାରେ ଧରିବାକୁ ଭଲ ଭାବରେ। କିନ୍ତୁ ଏ ଗେନ୍ଥିର କେବଳ ବଡ଼ ମାଛ ଯେତିକି କଣ୍ଟିଆ ଆଉ ବଡ଼ କରାଣ୍ଡି, ପୁଣା ଛୁଆ ଆଉ ବାଳିଆ ଛୁଆ, ଏଗୁଡ଼ା ସବୁ ଧରିହେବ। ଏଇଟା ଗୋଟେ। ବନ୍ଦ କର, ବନ୍ଦ କର। ଏଇଠି ଟିକେ ଅଧିକ ମାଛ ଲାଗିଯାଇଛନ୍ତି, ଜାଲଟା ପୁରା ଗୁଡ଼େଇ ଗୁଡ଼ା ଦେଇ ଦେଇଛନ୍ତି, ଜାଲଟାର ଅବସ୍ଥା ପୁରା ଖରାପ। ଏଇଟା ବାଟା ଛୁଆ ନା କିଛି ଏଇଟା? ବାଟା ଛୁଆଟା।
ଏଇଗୁଡ଼ା ସେଇ ନଈଟାରେ କହୁଛନ୍ତି। ଏଇ କଣ୍ଟିଆ ତ ଜାଲଟା ଗୁଡ଼େଇ ଦେବେ ଆଉ।
ମାଛଟା କେଳେଇ ଦେ। ମାଛଟା ଆଗେ ଖୋଲ, ତାପରେ ଜାଲ ବାଗେଇବୁ। ପକେଇବୁନି ମାଛ, ଦେଖୁଛୁ ମାଛର ଅଭାବ ରହିଛି। ଏଟା କିସଟା ସୁଲସୁତରା ନା କୋଉଟା?
କୋଉ ଛୁରା?
ବାପାଲ ସାଉଣ୍ଡ।
ଚଢ଼େଇ।
ଚଢ଼େଇଟାର ସାଉଣ୍ଡ ଦେଖିନା, ଭୂତ ହରର ଫିଲ୍ମ ପୁରା ହାର ମାନିଯିବ।
ଏଇଟା ଗୋଟେ ଛାଡ଼ିଦେଲି ଯେ।
ଏଇଟା ଟିକେ ହାତ ପକାନା ଗୋଟେ।
କଣ୍ଟିଆଟା।
କଣ୍ଟିଆ ଗୁଡ଼ା ଜାଲଟାକୁ ଅବସ୍ଥା ଖରାପ କରିଦେଉଛନ୍ତି।
ଚିରି ଦେଲେ।
ରିକ୍ସ ଭରା ମାଛ ଖୋଲି।
ମଙ୍ଗଲ।
ବାଳିଆ କପ୍ତା। ଏଇଠି ଜାଲଟା ବସ୍ତାଉ ନା, ଏଇଠି ବସ୍ତା ଗୁଳେଇବା ଖାଲି। ବାଳିଆ ଗୁଡ଼ା ଦାନ୍ତ ଅଧିକ ନା?
ଛୋଟିଆ ଦାନ୍ତଟା ତ ନାଗି ଯାଉଛନ୍ତି।
ମାରିଦେ ମାଣ୍ଡ ତାକୁ, ଆରେ ବକି ଦି ସାଙ୍ଗରେ ହେ ମାରିଦେ।
ଗୁଡ଼ି।
ଖସିବ।
ଖସିଗଲେ ଯିବ। କିଏ ଗୋଟେ କିସ ଗୁଡ଼େଇଛି କେହି ପତା
କିସ ଗୋଟେ ଛଡ଼େଇ ପାରୁନାହିଁ ମାଛଟାକୁ।
ଗୋଟେ ଦେହ ନାକରେ ଗୁଡ଼େଇଛି।
ତଳ ବାଟେ କରିବ ନା।
ସେଇ ଏକା କଥା, ଏପଟେ କଲେ ବି ସେଇଆ।
ଲାଗିଯାଇଛି କି ବୁଦ୍ଧି ବାସ୍ତବ ସେକଡ଼ରୁ ରଖାଞ୍ଚ କରି ଚାଲ।
କଣ୍ଟିଆଟା ନା କ'ଣ? ଚାଲ, ଆଉ ଗୋଟେ ଗୁଡ଼େଇ ଯାଇଛି।
ବାଳିଆ ଗୋଟେ ବଡ଼ ହେଇନାହାନ୍ତି ନା?
ନା।
ଏଇଟା ବଡ଼ ହେଇତ ଆଉ ରହିବେ କି? ହଁ, ବଡ଼ ହେଲା ବେଳକୁ ପାଣି ଆସିଯାଇଥିବ।
ପାଣି ଆସିଯାଇଥିବ, ମାଛ ପଳେଇବେ।
ସିଏ ପଳେଇଯିବେ।
ପ୍ରଥମ ଭିଡ଼ିଓରେ ତମେ ପାଣି ଭିଡ଼ିଓଟା ଛାଡ଼ିଥିଲ ନା?
Two piece.
କଣ୍ଟିଆ ଗୋଟେ ଜାଲ ଗୋଟେ ବେକାର କରିଦେଲି। ଉଡ଼ିଗଲା। ମାଛଟା ଖୋଲିବୁନି, ଏଇ ଖରାରେ ଶୁଖେଇଦେବୁ।
ଆପେ ଝଡ଼ିଛି।
ଦେଖୁନ, ଫୁଡ଼େଇଗଲା ଏଇନା 5-6 ମିନିଟ୍ ହେବ କିଣି କିଣିଟା।
ସେଠି ଗୋଟେ କଣ୍ଟିଆ ନାଗି ହେଇଛି ନା? ହୁଁ, ଏଇଟା ଲକ୍ଷ୍ୟ କରିବ ନା।
ଇଏ ଲକ୍ଷ୍ୟ କରିବ ବାଉଳି ଗାଁରେ କେତେ ପାଣି।
ଲାଗୁଛୁ ସରି।
ଗୋଟେ କିଳାଟା ତ ଉପୁଡ଼ି ଉପୁଡ଼ି ଯାଉଛି। ଏଇଟା ତ ରୋଇ ପଡୁଥିଲା।
ନାଗି ଯାଇଛି ନା ସେଇ?
ସେଠି ଯାକି ସେଟା ନେଇ
ବୁଳେଇବା ଜାଲଟି ବସିନି।
ଭିଡ଼ିଓଟା କୁହିଛି କେତେ ମାଛ ପଡ଼ିବ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ମାଛ ବର୍ତ୍ତମାନ ସେଠି ଯେ ଆମେ ଧରୁଥିଲେ ସେଠି ମାଛ ପଡ଼ିଲେଣି। ଆଉ ଗୋଟେ ଜାଗାକୁ ଆସିଥିଲେ, ଏଠି ଆଉ ମାଛ ପଡ଼ିଛନ୍ତି। ଆପଣଙ୍କୁ ଦେଖାଉଛି କେତେ କ'ଣ ମାଛ ପଡ଼ିଲେ। ଦେଖିପାରୁଥିବେ ମାଛ, ବାଳିଆ କପ୍ତ ଅଛନ୍ତି, କରାଣ୍ଡି ଅଛନ୍ତି, କଣ୍ଟିଆ ଅଛନ୍ତି, ଇଏ ଗଡ଼ିଶ, ଯାହା ସବୁ ପ୍ରକାର ମାଛ ମିଳିଛନ୍ତି। ଦେଖିବା କେତେ କ'ଣ ମାଛ ହେଉଛି, ରଖିଦେବା ବର୍ତ୍ତମାନ। ତ ଆଉ ଥରେ ପୁରା ରେଡ଼ି କରି ବସେଇ ଦେଇକି ପଳେଇ ଆସିଛେ। ବର୍ତ୍ତମାନ ଯିବା ପୁଣି ଥରେ ଗୋଳେଇବା, ଗୋଳେଇଲା ପରେ ପୁଣି ଜାଲ ଟେକାଯିବ, ତାପରେ ଦେଖିବା କେତେ କ'ଣ ପଡ଼ୁଛନ୍ତି। ଆମ ପଛ ପଛରା ଏଇଟା କଡ଼େ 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 ଗୋଟେ ବାଡ଼ି ଧରି ପା, ସେଇଟା ଗୋଟେ ଝୋଟାଟା ଦେ। ଜାଲ ନାହିଁ ଏଠି। ମାରିଲା ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ। ପଡ଼ିଛି ପଡ଼ିଛି ବାବୁ।
ଗାତର କିଛି ଗୋଟେ ପାଇଯାଇଛି।
କେତେ ମାଛ ଦେଖ।
ଶଳା, ମୁଁ ତ ଯାଇପାରିନି ସେପାରି। କଙ୍କଡ଼ା ନା ମାଛ ଦେଖା।
ସେ ଗାତ ଅଛି ଯାଉନି, ବଞ୍ଚିବାର ଅଛି ସେ ଗୋଟେ ଜାଲରୁ ଦୂରେଇକି ରହ।
ନା, ଜାଲ ପାଖରୁ ମୁଁ ବହୁତ ସେଆଡ଼କୁ ଜାଲଟା ଅଛି।
ହଁ, ସିଆଡ଼େ ମାରୁଛି, ସିଆଡ଼େ ବୁଲିବା ତ ଦେଖିକି।
ଧରିନେଲ ନା କ'ଣ?
ପଟି ପାନି ପଳେଇଲା। ବଡ଼ ମାଛଟା ବାଛିଲା।
ମୁଁ ଦିଟା ହୁଇଲ ଖଡ଼ ଅର୍ଡର ମାର।
ହୁଇଲି ଘୋଡ଼ା କିଛି କରିବନି।
ଦେଇ ନେଇକି ଯିବା ସେଇଠିକି। ଲୋଭ ରହୁଛି ଭାଇ। ମୁଁ ଦେଖି ପୁରା ଲୋଭ ସକାଳ ଆମେ ଦିଟା ପୁହୁଣା।
ତା ଯା, ସେ ମାଛଟା ସେଇଠି ନାଗି ଯା।
ଏଇଟା ହିଁ ମାଛର ହିସ।
ସେପାରିକି ଯା, ସେପାରିକି ଯା, ସେଟା ଧରିବୁ, ସେଟା ଧରିବୁ। ଦଣ୍ଡିକିରି ଗୋଟେ ବିହାଣିଆଟା ନାଗିଛି ରହବେ।
ଚୁଡ଼ି ଲାଗିଛି।
ହଁ।
ଚୁଡ଼ି ଲାଗିଛି।
ଭଲି ଖୋଲିବୁ।
ଭିଡ଼ିଓଟା କର କାନେ କହିବ। ଦେଖନ୍ତୁ, ତୁଡ଼ି ଗୋଟେ ଜାଗା ଲାଗିଛି। ତୁଡ଼ି ନାଗିବାଟା ବହୁତ ମୁସ୍କିଲ, ବୁଝିଲେ ନା? ତୁଡ଼ି ଲାଗିବାଟା ବହୁତ ମୁସ୍କିଲ।
ଦେଖ ଦେଖ।
ଗୋଟେ ବଡ଼ ତୁଡ଼ି ଦେଖନ୍ତୁ ଲାଗିଯାଇଛି। ସେ ଗହରଣିଆ ମାଡ଼ ଖାଇ ଆସିକି ଲାଗିଯାଇଛି।
କହିଦେ, ଏତେ କଥା କହିଲୁ। ବାଲ୍ଟିଟା ଠେକା ତା ତଳେ, ବାଲ୍ଟିଟା ତା ତଳେ ଠେକା।
ତଳେ ଠେକାବେ, ବାଲ୍ଟିଟା ତଳେ।
ଦେଖନ୍ତୁ, ସେ ଗହରଣିଆ ମାଡ଼ ଖାଇକି ଆସିକି ଲାଗିଯାଇଛି।
ଏତେ କଥା କହିଲା ଟିକେ।
କିଏ ଉଡ଼ାନେ କିଏ?
କଣ୍ଟିଆଟା ଖୋଲିଦେଲୁ।
ଭାସିବ ଭାସିବ ସିଧୁ।
ଦେଖିପାରୁଥିବେ, ଗୋଟେ କଣ୍ଟିଆ ଆଉ ବାଳିଆ କପ୍ତା, ଗଡ଼ିଶ। ଆଜି ଆମର ସବୁଠୁ ବଡ଼ ମାଛ ଏଇଟା। ତ ଗାଇଜ, ଆମର ବର୍ତ୍ତମାନ ମାଛ ଧରା ସରିଯାଇଛି ଆଉ ଜାଲ ସେ ସେପଟେ ନେଇକି ପଳେଇଗଲାଣି। ଜାଲଟା ଶୁଖେଇବ, ଉଦା ହେଇଥିଲା ତ ଜାଲ ଶୁଖିବା ପାଇଁ ପଳେଇ ଯାଇଛି। ମାଛ ତ ଆପଣମାନେ ଦେଖିଲେ କେତେ କ'ଣ ମାଛ ଧରିଥିଲେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ, ସେୟାର ମଧ୍ୟ କରିବେ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।